ମାନେ ମୋ ହିଂସା ମୋ ପ୍ରାଣପ୍ରିୟା ଜାନକୀକୁ କରିଛି ଭକ୍ଷଣ ରେ ଲକ୍ଷ୍ମଣ, କରିଛି ଭକ୍ଷଣ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ, ଧୈର୍ଯ୍ୟ ଧରିନା ଆଉ କିଛି ପଥ ଆଗକୁ ଯିବା ଚାଲନ୍ତୁ ଅଗ୍ରଜ। ଆଉ ଯାଇନଥିବା ଆମେ ମାତାଙ୍କ ସନ୍ଧାନ।
ତେବେ ଆସ ରେ ଲକ୍ଷ୍ମଣ।
ଆସନ୍ତୁ ଅଗ୍ରଜ, ଚାଲିଯିବା ଏଇ ପଥେ।
ତେବେ ଆସ। କେ ଲକ୍ଷ୍ମଣ, ତୁ ଦେଖୁଛୁ ନା ଲକ୍ଷ୍ମଣ, କିପରି ଗୋଟେ ମହାଭୟଙ୍କର ପକ୍ଷୀ ସେଠାରେ ପଡ଼ିଅଛି?
ଅଗ୍ରଜ।
ମତେ ଲାଗୁଛି ଏ ନିଶ୍ଚୟ ମୋ ସୀତାଙ୍କୁ କରିଛି ଭକ୍ଷଣ। ଅରେ ଲକ୍ଷ୍ମଣ, ଏ ନିଶ୍ଚୟ ମୋ ସୀତାଙ୍କୁ କରିଛି ଭକ୍ଷଣ। ପିତା, ତୁମର ଏପରି ଅବସ୍ଥା କିଏ କଲା ପିତା? କୁହ ପିତା, କୁହ।
କିଏ? ମୋ ବାବା ରାମ ଲକ୍ଷ୍ମଣ। ବାବାରେ, ତୁମକୁ ଏ ପଞ୍ଚବଟୀ ବନେ ରହିବାକୁ ସାହସ ଦେଇଥିଲି, ମାତ୍ର ତୁମର ଉପକାର କରିପାରିଲି ନାହିଁ ବାବା, ମାତ୍ର ତୁମର ଉପକାର କରିପାରିଲି ନାହିଁ।
ପିତା,
ତୁମର ଗୃହଲକ୍ଷ୍ମୀ ସୀତାକୁ ସେ ପାପିଷ୍ଠ ହରଣ କରି ନେଇଗଲା। ନିର୍ବୋଧ ରାବଣ କବଳୁ ରକ୍ଷା କରିପାରିଲେ ନାହିଁ ମାତା ସୀତାଙ୍କୁ।
ପିତା,
ମାତ୍ର ତୁମକୁ ବଞ୍ଚାଇ ଦେବା ପାଇଁ ପିତା ମୋର ଥିଲା ପ୍ରାଣ।
ପିତା, ପିତା, ଆମ ଯୋଗୁଁ ତୁମେ ଦେଇଅଛ ପ୍ରାଣ ପିତା। କି ଦେଇ ସୁଝିବି ଋଣ ମୁଁ ତୁମ୍ଭର? ଓ ପିତା, କି ଦେଇ ସୁଝିବି ଋଣ ମୁଁ ତୁମ୍ଭର? ହେଲେ ପିତା, ତୁମର ଶବ ଛୁଇଁ କରୁଛି ଶପଥ ପିତା, ନିଶ୍ଚୟ ନିଶ୍ଚୟ ସେ ଦଶଗ୍ରୀବର ମୁଣ୍ଡକୁ ଛେଦନ କରି ଲିଭାଇବି କ୍ରୋଧାନଳର ବହ୍ନି। ଓହୋ, ମୁଁ ଲିଭାଇବି କ୍ରୋଧାନଳର ବହ୍ନି। ହେ ଲକ୍ଷ୍ମଣ, ତେବେ ଯାଅ ରେ ଲକ୍ଷ୍ମଣ, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନା କର। ଧର୍ମରେ ସେ ପିତା ଯେ ଆମର, ପିତାଙ୍କୁ ନେଇ ଅଗ୍ନି ମଧ୍ୟେ କରିବା ଦହନ। ଯାଅ ରେ ଲକ୍ଷ୍ମଣ, ଯାଅ।